ଦକ୍ଷିଣ ଭାରତ ତୀର୍ଥ ଯାତ୍ରା 2025 ଇସ୍କନ ଭୁବନେଶ୍ୱର ଦ୍ୱାରା ଆୟୋଜିତ। ଆଜି ହେଉଛି ପ୍ରଥମ ଦିନ, ଡେ 1, 5th December 2025। ଆଜି ଆମେ ସକାଳୁ ବାହାରିଲୁ। ସକାଳୁ ଟ୍ରେନ୍ 6ଟା ବେଳେ ଥିଲା, କିନ୍ତୁ ଲେଟ୍ ହେଲା, ଘଣ୍ଟାଏ ଲେଟ୍ ହେଲା। ଟ୍ରେନ୍ ନାଁ ହେଉଛି ଚେନ୍ନାଇ ମେଲ୍ 12839। ଘଣ୍ଟାଏ ବିଳମ୍ବରେ ପହଞ୍ଚିଲା। ଆମେ ସମସ୍ତେ ବସିଲୁ। 10ଟା ବେଳେ ମଧ୍ୟାହ୍ନ ପ୍ରସାଦ ଦିଆଗଲା। ପ୍ରସାଦ ମନ୍ଦିରରୁ ପ୍ରସାଦ ଆସିଥିଲା। ଭକ୍ତମାନେ ଅଛନ୍ତି, ଆମର ପ୍ରସାଦ ଟିମ୍ ଅଛି, ସେମାନେ ପ୍ରସାଦ ଠିକ୍ ସମୟରେ ଦେଉଛନ୍ତି। 10ଟା ବେଳେ ଆମକୁ ମଧ୍ୟାହ୍ନ ପ୍ରସାଦ ମିଳିଲା। ମଧ୍ୟାହ୍ନ ପ୍ରସାଦ ପାଇ ଭକ୍ତମାନେ ଆରାମ କଲେ, ଶୋଇଲେ। ତାପରେ 3ଟା, 3:30 ପାଖାପାଖି 4ଟା ହେଇଗଲା, ଆମକୁ ସ୍ନାକ୍ସ ପ୍ରସାଦ ଦିଆଗଲା। ସ୍ନାକ୍ସରେ କଦଳୀ, ମିକ୍ସଚର ଆଉ ବ୍ରେଡ଼୍ ଦିଆଗଲା। ବହୁତ ବଢ଼ିଆ ଆୟୋଜନ, ବହୁତ ଭଲ ଲାଗିଲା। ବର୍ତ୍ତମାନ ସମସ୍ତେ ସ୍ନାକ୍ସ ଖାଇକି ସମସ୍ତେ ଆରାମ କରୁଛନ୍ତି। ଆଉ ରାତି 7:30, 8ଟା ବେଳେ ଆମକୁ ଡିନର ପ୍ରସାଦ ଦିଆଯିବ। ଆଉ ତିନି ଟାଇମ୍ ପ୍ରସାଦ। ଡିନର ପ୍ରସାଦ ପରେ ଭକ୍ତମାନେ ଆରାମ କରିବେ। ଆମେ ରାତି 3:30ରେ ଚେନ୍ନାଇରେ ପହଞ୍ଚିବୁ, କିନ୍ତୁ ଟ୍ରେନ୍ ବିଳମ୍ବରେ ଚାଲିଛି, ତ ଆମେ 2 ଘଣ୍ଟା ଲେଟ୍ରେ ପହଞ୍ଚିପାରିବୁ, ସମ୍ଭାବନା ଅଛି ପହଞ୍ଚିବାର। ତ ଚେନ୍ନାଇରେ ପହଞ୍ଚିଲା ପରେ ଆମେ କାଞ୍ଚିପୁରମ୍ ଯାତ୍ରା କରିବୁ। ଜୟ ଜଗନ୍ନାଥ। ଆମେ ଦକ୍ଷିଣ ଭାରତ ତୀର୍ଥଯାତ୍ରାରେ ଆମେ ଆସିଛୁ ଆଉ ବହୁତ ଭଲ ଲାଗୁଛି। ନନା, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ପ୍ରସାଦ, ଲଞ୍ଚ ପ୍ରସାଦ ଭଲ ଲାଗିଲା? ହଁ?
ଭଲ ଲାଗିଲା।
ଆଉ 4ଟା ବେଳେ ସ୍ନାକ୍ସ ଯୋଉ ଦେଲେ, କଦଳୀ ଆଉ କ'ଣ ମିକ୍ସଚର, ବ୍ରେଡ୍, ଭଲ ଲାଗିଲା?
ସବୁ ଭଲ।
ଆଉ ଶୀତ ଟିକେ ଅଧିକା ଲାଗୁଛି ନା, ଯେହେତୁ ଆମର ଏସି ବଗି B4, ଶୀତ ଅଧିକା ଲାଗୁଛି।
ଶୀତ ଟିକେ ଅଧିକା।
ମୁଁ କହିଲି ତାଙ୍କୁ ଶୀତ ଟିକେ କମେଇବା ପାଇଁ। ଦେଖିବା ଆଉ କ'ଣ ହେଉଛି।
ଶୀତ ଟିକେ।
7:30, 8ଟା ଭିତରେ ଆମକୁ ଡିନର ପ୍ରସାଦ ଦେବେ।
ସମସ୍ତଙ୍କୁ କେତେ ଦବ?
ଭକ୍ତମାନେ ଡିନର ପ୍ରସାଦ ପାଇଲେ। ବର୍ତ୍ତମାନ ଡିନର ପ୍ରସାଦରେ ରୁଟି, ପନିର ତରକାରୀ ଆଉ ଖଟା ଆଉ ମିଠା ଦିଆଗଲା। ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ 8:30 ହେଲାଣି, ସମସ୍ତେ ପ୍ରସାଦ ପାଇଗଲେ, ସମସ୍ତେ ବିଶ୍ରାମ କରିବେ। ତାପରେ ଟ୍ରେନ୍ ବର୍ତ୍ତମାନ 3 ଘଣ୍ଟା ଲେଟ୍ ଅଛି, ପହଞ୍ଚିଲା ବେଳକୁ 6ଟା ହେଇପାରେ। ତ ସମସ୍ତେ ବର୍ତ୍ତମାନ ବିଶ୍ରାମ କରିବା।